ଜୟ ଜଗନ୍ନାଥ ସାଙ୍ଗମାନେ। 2 ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓଟି ସନାତନୀ ଟ୍ରେଲର ଉପରେ, ଆଉ ସେଥିରେ ଅନେଷ୍ଟ ରିଭ୍ୟୁ ଦେଇଥିଲି। ଆଉ ଷ୍ଟାର୍ଟିଂରୁ କହିଥିଲି ଭାରତ ହେଉଛି ଗୋଟେ ହିନ୍ଦୁ ନିରପେକ୍ଷ ରାଷ୍ଟ୍ର ବା ହିନ୍ଦୁ ନିରପେକ୍ଷ ଦେଶ। ଆକ୍ଚୁଆଲି ସେଇଟା ହିନ୍ଦୁ ନିରପେକ୍ଷ ବଦଳରେ ଧର୍ମ ନିରପେକ୍ଷ କହିବାର ଥିଲା। ତ ସେଥିପାଇଁ ଯେଉଁମାନେ ସଜେଷ୍ଟ କରିଛନ୍ତି, ସେମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ, କାହିଁକିନା ସେମାନେ ମୋତେ ଗୋଟେ ଭଲ ବାଟ ଦେଖେଇଛନ୍ତି ଆଉ ଭୁଲ କହିଛି ବୋଲିଆ ସେଇଟା ଗୋଟେ ପ୍ରମାଣ କରିକି ଦେଖେଇଛନ୍ତି। କିନ୍ତୁ ଆଉ କିଛି ଲୋକ କହିଲେ, ଭାଇ, କେଉଁଠି ଧର୍ମ ପରିବର୍ତ୍ତନ ହେଉଛି ପଇସା ଦେଇକି, ତାପରେ ପ୍ରମାଣ ଦେଖା। ବହୁତ ବଢ଼ିଆ କଥା ପଚାରିଛନ୍ତି। ପଇସା ଦେଇକି କେଉଁଠି ଧର୍ମ ପରିବର୍ତ୍ତନ ହେଉଛି, ସେଇଟା ଆମେ ପ୍ରମାଣ ଦେଖେଇବା ଦରକାର। ଆଉ ମୁଁ ସାଙ୍ଗମାନେ ଷ୍ଟାର୍ଟିଂରୁ କହିଛି କି ଯେକୌଣସି କଥା କର, ଯେକୌଣସି କଥା କୁହ, ଯେକୌଣସି କାମ କର, ତା ଆଗକୁ ଦେଖିବା ଦରକାର ଆଉ ତା ବିଷୟରେ ପ୍ରମାଣ ରହିବା ଦରକାର। ସେଥିପାଇଁ ମୁଁ ପ୍ରମାଣ ନିହାତି ରଖିଥିଲି ଆଗରୁ, କିନ୍ତୁ ଏଇଟା କାହା ଆଗରେ କହିନଥିଲି, କାହିଁକିନା ଯେହେତୁ ମୁଁ ଷ୍ଟାର୍ଟିଂରୁ କହିଛି ମୁଁ ସବୁ ଧର୍ମକୁ ରେସପେକ୍ଟ କରେ। ଏବେ ମଧ୍ୟ କହୁଛି, ମୁଁ ସମସ୍ତଙ୍କୁ ରେସପେକ୍ଟ କରେ, ସବୁ ଧର୍ମକୁ ମଧ୍ୟ, କାହିଁକିନା ଯେଉଁଟା ସତ ସତ, ଯେଉଁଟା ମିଛ ମିଛ। କିନ୍ତୁ ଯେଉଁ ଲୋକମାନେ କମେଣ୍ଟ କଲେ, କହିଲେ ଭାଇ ପ୍ରମାଣ କାହିଁ, ପ୍ରମାଣ କାହିଁ, ମୁଁ ପ୍ରମାଣ ଦେଇଦେବି। କିନ୍ତୁ ଆପଣମାନେ କିଛି ଲୋକ, ସବୁ ଲୋକ ନୁହଁ, ସବୁ ଲୋକ ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି ଆଉ ମୁଁ ସେଥିରେ ଖରାପ ବି କିଛି କହିନି। ଯେଉଁଟା କହିଛି ସବୁ ଭଲ ପାଇଁ କହିଛି ମଧ୍ୟ। ତ ସେଥିରେ କିଛି ଲୋକମାନେ ଯେଉଁ କହିଲେ ଭାଇ ପ୍ରମାଣ କାହିଁ, ଆଉ କିଛି ଲୋକ କହିଲେ ତୋତେ ମୁଁ ପଇସା ଦେବି, ତୋତେ ମୁଁ କୋଟିଏ ଟଙ୍କା ଦେବି, ତୁ ତ ଧର୍ମ ପରିବର୍ତ୍ତନ କରିବୁ। ଭାଇ, ଏକଥା କହିବା ଆଗରୁ ଥରେ ଭାବିବାର ଥିଲା କ'ଣ ତୁମେ କହୁଛ, ବୁଝିଲ? କୋଟିଏ ଛାଡ଼, ଯଦି ତା ଜୀବନ ମାନେ ସାତ ପୁରୁଷ ଖାଇବା ପାଇଁ ତାକୁ ପଇସା ଦବ ନା ଗୋଟେ ଲୋକକୁ, ଯିଏ ପ୍ରକୃତରେ ନିଜ ଧର୍ମକୁ ରେସପେକ୍ଟ କରୁଥିବ, ସିଏ ନିଶ ମୋଡ଼ିବ, ଗର୍ବରେ କହିବ ମୁଁ ଏଇ ଧର୍ମର ବୋଲି। କିନ୍ତୁ ତମେ ଯୋଉ ଏଇ ଯୋଉ ଛୋଟ ଛୋଟ କଥା କହୁଛ, ମାନେ ଛୋଟ ଭାବନା, ନୀଚ ଭାବନା, ମାନେ ତମେ ନିଜେ ପ୍ରମାଣ କରିକି ଦେଖାଉଛ। ଆଉ କିଛି ଲୋକ କମେଣ୍ଟ କଲେ, ଭାଇ ରାମ ଏଇଆ, ରାମ ସେଇଆ, ଆମ ଯୀଶୁ ଭଲ, ଆମ ରାମ, ତମ ରାମ ଭଲ ନୁହଁ। ଏସବୁ କହିବା ଆଗରୁ ତମେ ଭାବିବା ଦରକାର। କାହା ପ୍ରତି କୌଣସି କଥା କହିବା ଆଗରୁ ଗୋଟେ ଥର ଭାବିବା ଦରକାର ଆଟଲିଷ୍ଟ, କାହା ଧର୍ମକୁ କହିବା ଆଗରୁ। ମୁଁ ଏଇଟା ଷ୍ଟାର୍ଟିଂରୁ କହିଛି ନା, ସମସ୍ତେ ସମସ୍ତଙ୍କ ଧର୍ମକୁ ସମ୍ମାନ ଦେବା ଉଚିତ। ତାହେଲେ ସେ ନିଜେ ଗୋଟେ ହିନ୍ଦୁସ୍ତାନୀ ବୋଲି ପ୍ରମାଣ କରିବ ତା ଭାଷାରୁ ଆଉ ତା କଥାରୁ ଆଉ ତା ବ୍ୟବହାରରୁ। ତମେ ଯେଉଁ କହିଲ ପଇସା ଦେଇକି ଧର୍ମ ପରିବର୍ତ୍ତନ କରେ, ମୁଁ ତୋତେ କୋଟିଏ ଟଙ୍କା ଦେବି, କିଏ କହିଲା 50,000 ଦେବି, ସେଇ 50,000 ଆଉ ସେଇ କୋଟିଏ ଟଙ୍କା ତମେ ନେଇକି ଗରିବମାନଙ୍କୁ ଦାନ କର। ଯଦି ସେତିକି କରନ୍ତ, ତାହେଲେ କେଉଁ ଲୋକ ଆଜି ଯାଏଁ ଧର୍ମ ପରିବର୍ତ୍ତନ କରନ୍ତେନି।
ବହୁ ଦୂରରେ ଥିବା ବସ୍ତିର ଅସହାୟ ଗରିବ ପରିବାରକୁ ବିଭିନ୍ନ ପ୍ରଲୋଭନ ଦେଖାଇ ପ୍ରଥମେ ନିଜ କବ୍ଜାକୁ ଆଣୁଛନ୍ତି। ଧୀରେ ଧୀରେ ସେମାନଙ୍କୁ ହିନ୍ଦୁ ଧର୍ମରୁ ପରିବର୍ତ୍ତନ କରି ଖ୍ରୀଷ୍ଟିଆନ ଧର୍ମ ନେବା ପାଇଁ ବାଧ୍ୟ କରୁଛନ୍ତି ସକ୍ରିୟ ଖ୍ରୀଷ୍ଟିଆନ ଅନୁଷ୍ଠାନ। ଦାରିଦ୍ର୍ୟ, ତାଙ୍କ ସରଳତାର ସୁଯୋଗ ନେଇ ପ୍ରଲୋଭିତ କରି ଧର୍ମ ପରିବର୍ତ୍ତନ କରାଇଲେ ଖ୍ରୀଷ୍ଟିଆନ ସଂସ୍ଥା।
ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନେ ତାଙ୍କର ସ୍ୱାର୍ଥ ହାସଲ କରୁଛନ୍ତି। ଆକୁ ଯଦି ପୋଲିସ ପ୍ରଶାସନ ଦ୍ୱାରା ସେମାନଙ୍କ ଉପରେ ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତ ଏଇଭଳିଆ କାର୍ଯ୍ୟକ୍ରମ କିଛି ହୁଅନ୍ତା ନାହିଁ, ସମାଜରେ ଏକ ସୁସ୍ଥ ବାତାବରଣ ଭିତରେ ରହିଥାନ୍ତା।
ଯାହାର ସୁଯୋଗ ନେଇ ପ୍ରଲୋଭନ ଦେଖାଇ ଗରିବ ଓ ପାଠୁଆ ଦଳିତ ଲୋକଙ୍କୁ ଧର୍ମ ପରିବର୍ତ୍ତନ କରାଇବାରେ ସଫଳ ହେଉଛନ୍ତି ଏହି ଖ୍ରୀଷ୍ଟିଆନ ସଂଗଠନ।
ଏଇଟା ତ ଓଡ଼ିଶା ଘଟଣା ଥିଲା, ଟିକେ ଓଡ଼ିଶା ବାହାରକୁ ନଜର ପକାନ୍ତୁ।
इंदौर के पास मऊ में पैसे और घर का लालच देकर धर्म परिवर्तन का मामला सामने आया है। मऊ कोतवाली थाना क्षेत्र के खान कॉलोनी में गरीब आदिवासी परिवार के लोगों को घर और रुपए का लालच देकर धर्म परिवर्तन की सूचना हिंदू जागरण मंच के कार्यकर्ताओं को मिली।
धन का प्रलोभन दिया जा रहा था, किसी को नौकरी का प्रलोभन दिया जा रहा था, किसी को शादी का झांसा देके कि आपकी हम शादी करवा देंगे, हम अच्छे घर में ये करवा देंगे, किसी को घर का प्रलोभन देंगे, इसी विषय पे उनको प्रलोभन देके उनको धर्म परिवर्तन कर रहे थे।
ଭାଇ, ମୁଁ ବିନା ପ୍ରମାଣରେ କୌଣସି ଲୋକକୁ କେତେବେଳେ କୋଉ କଥା କୁହେନି। ମୋ ପାଖରେ ପ୍ରମାଣ ଥିଲା ଆଉ ମୁଁ ଚାହିଁଥିଲେ ମଧ୍ୟ ସେଇ ଭିଡ଼ିଓରେ ପ୍ରମାଣ ସହିତ ଦେଖେଇ ଦେଇଥାନ୍ତି, କିନ୍ତୁ ଏଥିପାଇଁ ଦେଖେଇଲିନି, କାହିଁକି ନା ଯେଉଁଟା ହେଇଯାଇଛି ହେଇଯାଇଛି, ଆଗେ ହଉଥିଲା ବୋଲି ସେଇ ଉପରେ ଫିଲ୍ମଟା ବନିଛି। ଏସବୁ ନ ବୁଝିକି ତମେ ଆସିକି କମେଣ୍ଟ ବକ୍ସରେ ରଙ୍ଗ ଦେଖାଉଛ। ତମେ ଯେଉଁ 5 ଲକ୍ଷ 10 ଲକ୍ଷ ଯାଚିଲ ଆଉ ରାମ ଭଗବାନଙ୍କୁ ଅପମାନିତ କରି କହିଲ, ଏଇଟା କ'ଣ ତମ ବାଇବଲରେ ଲେଖା ଅଛି? ଏଇଆ ସବୁ କହିକି ଲୋକମାନଙ୍କୁ ଆଟ୍ରାକ୍ଟ କରିବ? ଟିକେ କମନ୍ ସେନ୍ସ ରଖବେ ମୁଣ୍ଡରେ। ସବୁ ଲୋକଙ୍କୁ କହୁନି, ଯେଉଁମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଯେଉଁମାନେ ଭଦ୍ରାମିର ସହିତ ମୋତେ ରିପ୍ଲାଏ ଦେଇଛନ୍ତି, ସେମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ। କାହିଁକିନା ସେମାନେ ସେତିକି ଏଜୁକେଟେଡ଼, ତାଙ୍କଠି ସେତିକି ଜ୍ଞାନ ଅଛି। କିନ୍ତୁ ଯେଉଁମାନଙ୍କଠି ସେତିକି ଜ୍ଞାନ ନାହିଁ, ସେମାନେ ଆସିକି ରଙ୍ଗ ଦେଖେଇନି। ଆଚ୍ଛା, ତମେ ଯଦି ଜ୍ଞାନୀ ଗୁଣୀ ନିଜକୁ ଭାବୁଛ, ତାହେଲେ ତମର ସେଇ କମେଣ୍ଟକୁ ସେଇ ଭିଡ଼ିଓରେ ଯାଇକି ନିଜର କମେଣ୍ଟକୁ ଏଡ଼ିଟ୍ କରିକି ତାକୁ ସୁଧାରି ପାରିବ? ସେତିକି କରିପାରିବନି। ତମ ପାଖରେ ସେତିକି ଦମ୍ ନାହିଁ, ମୁଁ ଜାଣିଛି ଭଲରେ। ଆଉ ଯେଉଁ କହିଲ ପ୍ରମାଣ ଦିଅ, ପ୍ରମାଣ ଦିଅ, ପ୍ରମାଣ ଦିଅ, ଏବେ ପ୍ରମାଣ ପାଇଲେ ତ? ତାହେଲେ ଆପଣମାନେ କୁହନ୍ତୁ, ସେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ମିଛ ନା ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ୍ ମିଛ? ଯଦି ସେଗୁଡ଼ା ମିଛ ଭାବୁଛ, ତାହେଲେ ଆଉ କିଛି କହିବାର ନାହିଁ। ଜୟ ଜଗନ୍ନାଥ।